ସରିଲା ବଜେଟ୍ ଅଧିବେଶନ। ରାତି 12ଟା 42ରେ ବିଧାନସଭା ମୁଲତବୀ। ଧାନ ମଣ୍ଡିରୁ ଏସ୍ସିବି ନିଆଁ ଲାଗି ରହିଲା ଅଚଳାବସ୍ଥା। ବିଳମ୍ବିତ ରାତି ଯାଏ ଆଲୋଚନା ପରେ ବିଶ୍ୱବିଦ୍ୟାଳୟ ଶିକ୍ଷକ କ୍ୟାଡର ସଂରକ୍ଷଣ ବିଲ୍ ପାସ୍। ପାରିତ ହେଲା ବ୍ୟୟ ମଞ୍ଜୁରୀ ବିଲ୍। ମନ୍ତ୍ରୀ ବିଧାୟକଙ୍କ ଦରମା ବୃଦ୍ଧି ସମ୍ପର୍କିତ ବିଲ୍ ପ୍ରତ୍ୟାହୃତ। ଆଜିଠୁ ଜନଗଣନା। ଘର ଘର ବୁଲି ତଥ୍ୟ ଆଣିବେ ଅଧିକାରୀ। ଲୋକଙ୍କୁ ପଚରାଯିବ 33ଟି ପ୍ରଶ୍ନ। 2011ରେ ଶେଷ ଥର ପାଇଁ ହୋଇଥିଲା ସର୍ଭେ। ଏପ୍ରିଲ 15 ଯାଏ ହେବ ସ୍ୱଗଣନା। ଏବେ ପାଇଁ ଏସ୍ଆଇଆର୍ ସ୍ଥଗିତ। ଆଜିଠୁ ନୂଆ ସୁଭଦ୍ରା ପଞ୍ଜୀକରଣ। ମାସକ ପାଇଁ ଚାଲିବ ରେଜିଷ୍ଟ୍ରେସନ। ଖୋଲା ରହିବ ପୋର୍ଟାଲ। 21ରୁ 60 ବର୍ଷିଆ କରିପାରିବେ ଆବେଦନ। ଯେଉଁମାନେ ପୂର୍ବରୁ ଆବେଦନ କରିନଥିବେ ସେମାନଙ୍କ ପାଇଁ ସୁଯୋଗ। ପୂର୍ବରୁ ଆପ୍ଲାଏ କରିଥିଲେ ହେବନି ଗ୍ରହଣୀୟ। ଏପ୍ରିଲ 10 ଯାଏ ବଢ଼ିଲା ସଡ଼କ ସୁରକ୍ଷାକୁ ନେଇ ଜାରି ରହିଥିବା ସ୍ୱତନ୍ତ୍ର ଅଭିଯାନ। ପରିବହନ ମନ୍ତ୍ରୀ କହିଲେ, ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ଚାଲିଛି ସଚେତନତା କାର୍ଯ୍ୟକ୍ରମ। କାଲିଠୁ ପିୟୁସିସି ସହିତ ଗାଡ଼ି କାଗଜପତ୍ର ଯାଞ୍ଚ କଡ଼ାକଡ଼ି। ଆଜି ଉତ୍କଳ ଦିବସ। ଆଜିଠୁ ଏପ୍ରିଲ ଯାଏ ପାଳନ ହେବ ଓଡ଼ିଆ ପକ୍ଷ। ଓଡ଼ିଶାର ବରପୁତ୍ରଙ୍କ ସଂଗ୍ରାମକୁ ମନେ ପକାଉଛନ୍ତି ପ୍ରତ୍ୟେକଟି ଓଡ଼ିଆ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉତ୍କଳ ଦିବସ ପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଆଜିଠୁ ବଦଳିଲା 8 ବଡ଼ ନିୟମ। ଆଜିଠାରୁ ନୂଆ ଆୟକର ଆଇନ ଲାଗୁ। ଏଟିଏମ୍ ବ୍ୟାନ୍, ଫାସ୍ଟ୍ୟାଗ୍, ଏଲ୍ପିଜି ନିୟମରେ ପରିବର୍ତ୍ତନ। ରେଲୱେ ଟିକେଟ୍ କ୍ୟାନସଲ ପାଇଁ ହେବ ସର୍ବନିମ୍ନ 8 ଘଣ୍ଟାର ସମୟ।